ସେ ସିକ୍ୟୁରିଟି ଗାର୍ଡ କରୁଛି କ'ଣ? ଛାଡ଼ିବିନି, ଛାଡ଼ିବିନି ମୁଁ ସେମାନଙ୍କୁ। ଗୋଟେ ଗୋଟେ କରି ସମସ୍ତଙ୍କୁ ବିଦା କରିବି। ଯାହା ହଉ ବିଗ୍ ବୋହୁ, ସ୍ମଲ୍ ବୋହୂର ଜୀବନ ବଞ୍ଚେଇକି ତୁ ବହୁତ ବଡ଼ କାମ କରିଛୁ। ତତେ ଯେତେ ପ୍ରଶଂସା କଲେ ବି କମ୍ ହବ। ଆରେ ଏଇ ତ ହଉଛି ପରିବାର। ପରିବାର ଲୋକ ହିଁ ପରିବାର ଲୋକଙ୍କୁ ଅସୁବିଧା ବେଳେ ସାହାଯ୍ୟ କରନ୍ତି।
ଭାଉଜ, ତାମାନେ କେତେ ବଡ଼ ମୂର୍ଖ ମୁଁ, କେତେ ବଡ଼ ବୋକା ମୁଁ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ଭାଉଜ। ତମେ ତ ମାର ଭାଉଜ, ତମେ ତ ମାର ଭାଉଜ, ମାର ଭାଉଜ।
ଶକ୍ତି, ତମେ
ଭାଉଜ, ତମ ଭାଇ, ତମେ ଚପଲ ଖୋଲ, ମାର ମତେ।
ଶକ୍ତି, ତମେ କ'ଣ କରୁଛ? ଛାଡ଼ ମତେ। ଆରେ
ଜୋତାରେ ମାର ମତେ, ମାର ମତେ, ମାର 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 ମାର, ଜୋତା ଖୋଲ, ଜୋତା ଖୋଲ, ମାର ମତେ।
ଶକ୍ତି।
ନାଇଁ ନାଇଁ, ମାର ମତେ, ମାର ମତେ ଜୋତା।
ଶକ୍ତି, ଛାଡ଼ ମତେ।
ମାର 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 ମତେ, ମାର ମାର ମତେ।
ଆରେ ଛାଡ଼, ଛାଡ଼ କହିଲି ପରା। ଆରେ ଉଠ ଉଠ, ଛାଡ଼ ତାକୁ, ଉଠ, ଠିଆ ଠିଆ ତୁ।
ମାର ମତେ।
ଆରେ ଆରେ ଏ ଇଏ କି ପାଗଳାମି କରୁଛୁ ତୁ? ତୋ ମୁଣ୍ଡ କିଛି କାମ କରୁଛି ନା ନାହିଁ? ଆରେ କହ ମତେ, ଏମିତି କଣ ହେଇଗଲା ଯେ ତୁ ତା ଗୋଡ଼ ଧରୁଛୁ? କହ।
ପିଇସୀମା, ଭାଉଜ ମା ସମାନ, ଆଉ ମୁଁ ତାଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲି।
ଶକ୍ତି, ତୁ କଣ କହୁଛୁ?
କିନ୍ତୁ କାହିଁକି ମୁଁ ଏସବୁ କରୁଥିଲି ଜାଣିଛ? ଟଙ୍କା ପାଇଁ, ନା ପାଇଁ, ସୋସାଇଟିର ଆତ୍ମପ୍ରତିଷ୍ଠା ପାଇଁ। କିନ୍ତୁ ସିଏ ଏସବୁ ପରେ ବି ମୋ ସ୍ତ୍ରୀ ଜୀବନ ବଞ୍ଚେଇଲେ।
ଆରେ ଶକ୍ତି, କଣ କହୁଛୁ ତୁ? ଆରେ ତୁ ଏମିତି କାମ କେମିତି କରିପାରିଲୁ?
ହଁ ପିଇସୀମା, ମୁଁ ଯାହା କହୁଛି ସତ କହୁଛି। ମାର ମତେ, ମାର ମତେ, ମାଡ଼ ଖାଇବା ମୁଁ ଯୋଗ୍ୟ। ମାର ମାର।
ଆରେ ଶକ୍ତି, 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 ଛାଡ଼ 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 ମତେ, ଛାଡ଼। ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ଇଏ ମାଡ଼ ଖାଇବା ପାଇଁ ଯୋଗ୍ୟ।
ପିଇସୀମା, ପିଇସୀମା, ଛାଡ଼ି ଦିଅନ୍ତୁ ପ୍ଲିଜ ପିଇସୀମା।
ନା, ଆଜି ମୁଁ ତାକୁ ମାରୁ ମାରୁ ମାରିଦେବି।
ପିଇସୀମା ରୁହନ୍ତୁ, ପିଇସୀମା।
ତୁ ଛାଡ଼ ବିଗ ବାହୁ। ହରି ଓମ୍ ଶିବ ଶିବ ଶିବ। ଆରେ ଇଲେକ୍ସନ ଆସିକି ଏତେ ପାଖରେ, ଓମ୍ ଯଦି ଏ କଥା ଜାଣିବ ତାହେଲେ ସେ ଏ କଥା କେବେ ବି ସହିପାରିବନି। ନିଜ ପୁଅ ହିଁ ତା ବୋହୂକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଛି ଛି ଛି। ଆରେ ଏ କଥା ଶୁଣିଲା ପରେ ସେ ନିଜେ ହାର୍ଟ ଆଟାକରେ ମରିଯିବ। ପିଲାମାନଙ୍କୁ ସେ ଏତେ ଭଲ ଶିକ୍ଷା ସଂସ୍କାର ଦେଇଥିଲା, ଏଇଆ କଣ ତା ଫଳ? ବହୁତ ବଡ ଭୁଲ କରୁଛୁ ଶକ୍ତି, ତୁ ବହୁତ ବଡ ଭୁଲ କରିଛୁ। ବିଗ ବାବୁ, ତୁ ଚାଲ ମୋ ସାଙ୍ଗରେ, ଆମେ ସବୁ କଥା ଓମ୍ ଆଗରେ କହିବା। ଚାଲ, ଚାଲୁନୁ, ଚାଲ।
ନାଇଁ ପିଇସୀମା, ଅନ୍ୟ ଜଣେ କରିଥିବା ଭୁଲର ଦଣ୍ଡ ଡାଡିଙ୍କୁ ମିଳିବା ଉଚିତ ନୁହଁ।
ଭାଉଜ, ଭାଉଜ, ତମର ବହୁତ ବଡ଼ ହୃଦୟ। ଯଦି ପାରିବ ମତେ କ୍ଷମା କରିଦିଅ ପ୍ଲିଜ୍, ପ୍ଲିଜ୍ ଭାଉଜ।
ମୁଁ ଖାଲି ଡାଡିଙ୍କ ପାଇଁ ଚୁପ୍ ଅଛି, ତା ମାନେ ଏଇଆ ନୁହେଁ ଯେ ମୁଁ ତମକୁ କ୍ଷମା କରିଦେଲି।
ଗୋଟେ କଥା ମନେ ରଖ ଶକ୍ତି, ଇଜ୍ଜତ ଆଉ କ୍ଷମା ପାଇବା ପାଇଁ ନିଜକୁ ସେତିକି ଯୋଗ୍ୟ କରିବାକୁ ପଡ଼େ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।